ଭୁବନେଶ୍ୱରରେ ବସବାସ କରୁଥିବା ଅଙ୍କିତା ମହାନ୍ତି ବଡ଼ଚଣା ବ୍ଲକ ବନ୍ତଳା ପଞ୍ଚାୟତ ଅନ୍ତର୍ଗତ 20 ବାଟିଆ ମୌଜାରୁ 22 ନମ୍ବର ଓ 27 ନମ୍ବର ଏହିପରି ଦୁଇଟି ପ୍ଲଟ୍ କିଣି ବାଲି ପକାଇ ସମତୁଲ କଲା ପରେ ଏବେ ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରୁଛନ୍ତି। ପ୍ଲଟ୍ ଦୁଇଟି ଦେଖିଲେ ଭବିଷ୍ୟତରେ ଶ୍ରୀମତୀ ମହାନ୍ତି କୌଣସି କାରଖାନା, କୁକୁଡ଼ା ଫାର୍ମ କିମ୍ବା ଫାର୍ମ ହାଉସ୍ କରିବାର ଲକ୍ଷ୍ୟ ରଖିଥିବା ପରି ମନେ ହେଉଛି। ପ୍ଲଟ୍ ଦୁଇଟିକୁ ଦର୍ପଣ ତହସିଲରେ କନଭର୍ସନ କରି ଘରବାଡ଼ି ହିସାବରେ ସରକାରୀ ପଟ୍ଟା ପାଇଛନ୍ତି। କିନ୍ତୁ ସେ ଜାଗାରେ ଶ୍ରୀମତୀ ମହାନ୍ତି କ'ଣ କରିବେ, ଏପର୍ଯ୍ୟନ୍ତ କାହାକୁ କିଛି କହୁନାହାନ୍ତି କିମ୍ବା କାହାକୁ କିଛି ଜଣାଇ ନାହାନ୍ତି। କିନ୍ତୁ ଏଠାରେ ଯଦି କୌଣସି କାରଖାନା ବା ଶିଳ୍ପ ନିର୍ମାଣ କରାଯାଏ, ତେବେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ପାଇବେ ଓ ସେମାନଙ୍କର ସମସ୍ୟା ଦୂର ହେବ ବୋଲି ବିଶ୍ୱାସ ରଖି ଶ୍ରୀମତୀ ମହାନ୍ତିଙ୍କୁ ଭେଟି କୌଣସି ଶିଳ୍ପ ବା କାରଖାନା ପ୍ରତିଷ୍ଠା କରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଶ୍ରୀମତୀ ମହାନ୍ତି ସେଠାରେ କ'ଣ କରିବେ କିଛି ସ୍ଥିର କରିନାହାନ୍ତି ବୋଲି ଲୋକମାନଙ୍କୁ କହିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଖବର ପାଇଛନ୍ତି ଠିକ୍। ସେ ଜଣେ ଲୋକ ହେଉଛି ମୋ ଝିଆରୀ ଅଙ୍କିତା ମହାନ୍ତି।
ଅଙ୍କିତା ମହାନ୍ତିଙ୍କ ଜାଗା ନେଇଛନ୍ତି?
ହଁ, ତାଙ୍କ ନାଁରେ।
ଆପଣ ଏଠି କ'ଣ କରୁଛନ୍ତି?
ଯେହେତୁ ମୋର ଝିଆରୀ, ମୁଁ ସବୁ ବୁଝା, ମୁଁ ସବୁ କରଉଛି।
ଏ ଜାଗା
ଆମେ ଏପର୍ଯ୍ୟନ୍ତ ସ୍ଥିର କରିନୁ କ'ଣ କରିବୁ ବୋଲି। ଆମେ ଆଗେ ଜାଗା ନେଇଛୁ, କନଭର୍ସନ ଘରବାଡ଼ି କରିଦେଇଛୁ, ତାପରେ ବାଉଣ୍ଡ୍ରି ୱାଲ୍ କଲୁ। ବର୍ତ୍ତମାନ ଆପଣଙ୍କର କ'ଣ କରିବୁ? ଫାର୍ମ ହାଉସ୍ କରିପାରୁ, ଆଇଦର ଇଏ କରିପାରୁ, ଧର ଫାର୍ମ ହାଉସ୍ ନହେଲେ ଏଇ କୁକୁଡ଼ା ଚିଆଁ, କୁକୁଡ଼ା ଫାର୍ମ, ସେ ପ୍ରପୋଜାଲ୍ ରଖିଛୁ। କିଛି ଏପର୍ଯ୍ୟନ୍ତ ସ୍ଥିର ହେଇନି।
ଆପଣ
ହଁ, 20ଟା ମୌଜା, 22 ନମ୍ବର ପ୍ଲଟ୍, 27 ନମ୍ବର ପ୍ଲଟ୍। ଆପଣ ଯେଉଁ ପ୍ଲଟ୍ ଏବେ ଠିଆ ହେଇଛନ୍ତି, ତା ପ୍ଲଟ୍ ନମ୍ବର ହେଲା 22। ଆପଣ ଦେଖନ୍ତୁ, କନଭର୍ସନ ଘରବାଡ଼ି ହେଇଛି।
କନଭର୍ସନ କାହା ନାଁରେ ହେଇଛି?
ଅଙ୍କିତା ମହାନ୍ତି ନାଁରେ, ଯାହା ନାଁରେ ପଟ୍ଟା ତା ନାଁରେ, ମୋ ଝିଆରୀ ନାଁରେ।
ଓହୋ, ଆପଣଙ୍କ ଝିଆରୀ ନାଁରେ ହେଇଛି। ଆପଣ ଖାଲି ଏଠି ଖାଲି ବୁଝାବୁଝି କରୁଛନ୍ତି?
ବୁଝାବୁଝି, ହଁ, ମୋ ଝିଅ, ଆପଣଙ୍କ ଝିଆରୀ ହେଲେ ଆପଣ କ'ଣ ବୁଝିନଥାନ୍ତେ ଆଜ୍ଞା?
ଆଚ୍ଛା, କିଛି
ଚୋରା ମହରମ ଯଦି ଆମେ କରୁଛୁ, ଚୋରା ମହରମ ଆପଣ ଦେଖୁନାହାନ୍ତି କେଉଁଠି ପଡ଼ିଛି? ଇଏ ତ ବାଲି ଆଜ୍ଞା, ଇଏ ବାଲି ନା ମହରମ ଆପଣ କୁହନ୍ତୁ? ଏଇଟା ବାଲି ନା ମହରମ ଆପଣ ନିଜେ କହୁନାହାନ୍ତି ଆଜ୍ଞା। ଆପଣ ତ ଦେଖୁଛନ୍ତି, ଆ ଭିତରେ ପଶୁଛନ୍ତି। ଆମକୁ ବାରମ୍ବାର ପଚାରୁଛନ୍ତି, ଯେଉଁ ଅଭିଯୋଗ ହେଉଛି ଆମକୁ ପଇସା ମାଗୁଛନ୍ତି। ଆମେ ପଇସା ନଦେଲାଠୁ ଆଜ୍ଞା ଆମ ନାଁରେ ଛାପୁଛନ୍ତି। ଛାପିଲେ କିଛି ନାହିଁ, ଆମେ ଆଇନ ଅନୁସାରେ ଯିବୁ। ଆମର ସରକାରର ନିୟମ ଯାହା ଅଛି ଆମେ ସେଇଆ ଯିବୁ।
ତେବେ କୌଣସି ଇଲିଗାଲ କାମ ଆପଣ କରୁନାହାନ୍ତି?
ଆପଣ ଇଲିଗାଲ କାମ ପ୍ରମାଣ ଦେଉନାହାନ୍ତି। ଏଇ ଜିନିଷଟା ଇଲିଗାଲ କରୁଛନ୍ତି। କ'ଣଟା ଇଲିଗାଲ କରୁଛୁ? ଆମ ନାଁରେ ଛାପୁଛ, ଘର ବାଡ଼ି ହେଇନି। ଆପଣ ଆଜି କରିଦେଇଛୁ ଘର ବାଡ଼ି ନା, ସରକାରରୁ ରାଜସ୍ୱ ଦେଇକିରି ଆମେ ଘର ବାଡ଼ି କରୁଛୁ।
ଆପଣଙ୍କୁ ବି ପୁନର୍ବାର ପଚାରୁଛି, ଏ ଜାଗା କନଭର୍ସନ ହେଇଛି?
କନଭର୍ସନ ହେଇଛି। ଯଦି ନ ହେଇଥିବ ଆଉ ଆପଣ ନିଜେ ତହସିଲଦାରକୁ ଯାଆନ୍ତୁ ପଚାରି, ଆପଣ ଜାଗାର ପଟ୍ଟା ନେଇଯାଆନ୍ତୁ ମୋଠୁ, ଚାଲନ୍ତୁ ମୁଁ ଦେଇଦେବି।
କୌଣସି ଇଲିଗାଲି କାମ ହୋଇନାହିଁ?
ନା, ଇଲିଗାଲ କାମ କିଛି ହେଇନି।
ଯଦି ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟ ସହଯୋଗ ଓ ଆନ୍ତରିକତା ମିଳେ, ତେବେ ସ୍ଥାନୀୟ ଜନସାଧାରଣଙ୍କ ହିତ ପାଇଁ ସେଠାରେ କିଛି ନା କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।